ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
40ଟି କଇଁଛ ଜବତ ସହ ଜଣେ ବେପାରୀ ଗିରଫ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। କ୍ୟାମ୍ପସ କମିଟିକୁ ବିରୋଧ କରି ବିସିଜେଡି ଛାତ୍ର ସଂଗଠନ ଜିଲ୍ଲା ଛାତ୍ର ସଭାପତିଙ୍କୁ ବିରୋଧ। ପାରିବାରିକ କଳହକୁ ନେଇ ବେକରେ ଲୁଗା ଲଗାଇଲେ ମହିଳା। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ଚକ୍ଷୁ ବିଭାଗ ଅବସ୍ଥା ଶୋଚନୀୟ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରୁ 40ଟି କଇଁଛ ଜବତ କରିବା ସମେତ ଜଣେ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ସାଇରାମ ବସ୍ ଯୋଗେ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ରାଜଘାଟ ନିକଟରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 40ଟି କଇଁଛ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଧାମରାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିଲା। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ପୂର୍ବରୁ ଗତ 7 ସେପ୍ଟେମ୍ବର 2022 ତାରିଖରେ 87ଟି କଇଁଛ ଜବତ କରିଥିଲା ଜଳେଶ୍ୱର ବନ ବିଭାଗ। ବାଲିଆପାଳ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବିଜୁ ଜନତା ଦଳ ଛାତ୍ର ତରଫରୁ ନବଗଠିତ କ୍ୟାମ୍ପସ କମିଟିକୁ ବିରୋଧ କରି ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲା ଛାତ୍ର ସଭାପତି ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳର 26 ଜଣିଆ ଛାତ୍ର କ୍ୟାମ୍ପସ ଗଠିତ କରିଥିବା ବିସିଜେଡି ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ବ୍ଲକ ଛାତ୍ର ସଭାପତିଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିସିଜେଡି ଛାତ୍ର ସଂଗଠନରେ ଶତାଧିକ ଛାତ୍ରନେତା ଓ ମହିଳା ନେତ୍ରୀ ଆଜି ଦେବୁଗ୍ରାମ ପଞ୍ଚାୟତସ୍ଥିତ ମା ମଙ୍ଗଳା ଠାକୁରାଣୀଙ୍କ ପ୍ରାଙ୍ଗଣରେ ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ନବଗଠିତ ଛାତ୍ର କମିଟିଙ୍କୁ ବିରୁଦ୍ଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନବଗଠିତ କଲେଜ କ୍ୟାମ୍ପସ କମିଟି ବିଜୁ ଜନତା ଦଳର କୌଣସି ଲିଡର କିମ୍ବା ବିଧାୟକଙ୍କ ବିନା ପରାମର୍ଶରେ ଗଠନ କରାଯାଇଛି ବୋଲି ବିଧାୟକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ସାର୍, ଆଜି ଏସ୍ଆର୍ କଲେଜର କିଛି ଛାତ୍ର ବିସିଜେଡି ଛାତ୍ରଛାତ୍ରୀ ମାନେ କହୁଥିଲେ ଯେ ଶ୍ରୀମନ ଦାସ ମହାପାତ୍ର ଯେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, ତାକୁ ନ ଜଣେଇକି ତାଙ୍କୁ ସିଲେକ୍ସନ କରୁଛନ୍ତି। ଏ ସମ୍ପର୍କରେ ବିଧାୟକଙ୍କୁ ମଧ୍ୟ ମାନେ ଆପଣଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ ସାର୍?
ମୁଁ ମଧ୍ୟ ଏ ବିଷୟରେ କିଛି ଜାଣିନି।
ସାର୍, ଆପଣ ସାର୍ ଲୋକାଲ ବିଧାୟକ, ବିଜେଡି ଦଳର ସାର୍ ବିଧାୟକ, କିନ୍ତୁ ସିଏ ହେଲେ ବିଜେଡି ଦଳର ସାର୍ ଜିଲ୍ଲା ସଭାପତି, ଆପଣଙ୍କୁ ସାର୍ କେମିତି ନ ଜଣେଇ କଲେ ସାର୍?
ସେଟା ଜିଲ୍ଲା ସଭାପତି ଇଶାରା କରିଥିବେ, ମୋତେ କିଛି ଜଣା ନାହିଁ।
ସେ ଯେଉଁମାନେ ଧାରଣା ଦଉଥିଲେ ସେ ସବୁ କ'ଣ ସାର୍ ବିସିଜେଡି ପିଲା ସାର୍?
ଆଜ୍ଞା।
ଯୋଉ ପିଲାମାନେ ଧାରଣା ଦେଇକି ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେମାନେ ତ ସବୁ ସାର୍ ବିସିଜେଡି ପିଲା ସାର୍?
ହଁ।
ମାନେ ଏସବୁ ପ୍ରକାର ଆପଣ ସାର୍ କୌଣସି ମତାମତ କିମ୍ବା ପ୍ରତିକ୍ରିୟା କିଛି?
ସୁବର୍ଣ୍ଣରେଖା କଲେଜରେ ମୁଖ୍ୟତଃ ପାଖାପାଖି 10ରୁ 12ଟି ଗ୍ରାମ ପଞ୍ଚାୟତର ପିଲାମାନେ ପାଠ ପଢ଼ନ୍ତି। ତେଣୁ ସେହି ପାଖାପାଖି ପଞ୍ଚାୟତର କୌଣସି ଛାତ୍ରଛାତ୍ରୀଙ୍କୁ ସଦସ୍ୟ କରାନଯାଇ କଲେଜ ପାଖରୁ 20 କିଲୋମିଟର ଦୂର ପଞ୍ଚାୟତ ପିଲାମାନଙ୍କୁ କରାଯାଇଛି। ନବଗଠିତ ବିଜୁ ଛାତ୍ର ଜନତା ଦଳର ସଂଗଠନରେ ବିଜେଡି ପିଲାମାନଙ୍କୁ ନ ରଖି ବିଜେପି ଓ କଂଗ୍ରେସ ପିଲାମାନଙ୍କୁ ରଖାଯାଇଛି। ତେବେ ଏହି ସମସ୍ତ କମିଟି ଏକ ମନ୍ଦ ଉଦ୍ଦେଶ୍ୟରେ ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ଦ୍ୱାରା ଗଠନ କରାଯାଇଥିବାରୁ ସୁବର୍ଣ୍ଣରେଖା ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ଛାତ୍ରଛାତ୍ରୀମାନେ ସାମ୍ବାଦିକ ସମ୍ମିଳନୀରେ ଏହି 26 ଜଣିଆ କମିଟିଙ୍କୁ ଘୋର ବିରୋଧ କରିଛନ୍ତି।
ଆମ କଲେଜରେ ଯେଉଁ ସଭା ଗଠନ କରାଯାଇଛି, ତା ବିଷୟରେ କେହି କମନ୍ ଛୁଆ ନାହାନ୍ତି କି ବାହାର କଲେଜ ମାନେ ଆମ ଗାଁ ପାଖାପାଖି ଯେତିକି ବି କଲେଜ ଛୁଆ ଅଛନ୍ତି, ତାଙ୍କୁ ନେଇ ଏ ସଭା କିଛି ଗଠନ କରାଯାଇନି। ଅଲଗା ଗାଁରୁ ଆସିଥିବା ପିଲାମାନଙ୍କୁ ନେଇ ଏହି ସମ୍ମିଳନୀ ଗଠନ କରାଯାଇଛି। ଯେହେତୁ ଆମେ କିଛି ସେ ବିଷୟରେ ଜାଣିନୁ କ'ଣ ସେ ଏଇଟା ବାଲେଶ୍ୱର ଜିଲ୍ଲା ସଭାପତି ଛାତ୍ର ସଭାପତି ଶ୍ରୀମନ ଦାସ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେମାନେ ଏହି ସଭା କରିଛନ୍ତି। ଆମେମାନେ ଚାହୁଁଛୁ କି ସେଇ ସଭା 15 ଦିନ ଭିତରେ ଯାହାକି ପୁନର୍ଗଠନ ହେଇ ନୂଆ ସଭା ଗଠନ କରାଯାଉ, ନହେଲେ ଆମ ଦାବି ପୂରଣ କରିବା ପାଇଁ ଆମେ ନବୀନ ନିବାସ ଆଗରେ ଧାରଣାରେ ବସିବୁ।
ଶତାଧିକ ବିସିଜେଡି ଛାତ୍ର ସଂଗଠନ ଛାତ୍ରନେତାମାନେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆସନ୍ତା 15 ଦିନ ଭିତରେ ଯଦି ଏହି କମିଟି ପୁନର୍ଗଠନ କରାନଯାଏ, ବିସିଜେଡି ଛାତ୍ର ସଂଗଠନ ଆଗାମୀ ଦିନରେ ନବୀନ ନିବାସ ଆଗରେ ଧାରଣା ବସିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଯେଉଁ ଆମ କଲେଜରେ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଲୋକାଲ ସରପଞ୍ଚ ସଦସ୍ୟ, ଆମର ବିଧାୟକ କୌଣସି କାହାରିଙ୍କ ପରାମର୍ଶରେ ହୋଇନାହିଁ କିମ୍ବା କୌଣସି ଛାତ୍ରଙ୍କ ପରାମର୍ଶରେ ହୋଇନାହିଁ ବି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କଲେଜରେ ବିନା ପରମିସନରେ କ'ଣ କରାଯାଇପାରିବ। ଆମେ ଆପଣ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଆମ କଲେଜରେ କିଛି ଇଏ ନାହିଁ ନାହିଁ, ଆମେ ଜାଣିନୁ ବୋଲିକି ଆଜି କ୍ୟାମ୍ପସ୍ କମିଟି ପାଇଁ ଛାତ୍ର ମିଶି କରିଛନ୍ତି, ଯେଉଁମାନେ ଆମ କଲେଜ ଛାତ୍ର, କିନ୍ତୁ କୌଣସି ପରାମର୍ଶରେ ହୋଇନାହିଁ।
କ୍ୟାମ୍ପସ୍ କମିଟି କରିଛନ୍ତି?
ଆମେ ତାଙ୍କୁ ପଚାରୁ, ସେମାନେ କହୁଛନ୍ତି କି ଜିଲ୍ଲା ସଭାପତି ଶ୍ରୀମନ ଦାସ, ବ୍ଲକ ସଭାପତି ସୁଶାନ୍ତ ବେହେରା, ତାଙ୍କ ପରାମର୍ଶରେ ହୋଇଛି।
କେଉଁମାନଙ୍କ ତରଫରୁ ହେଇଛି?
ଆମେ ଏମ୍ଏଲ୍ଏକୁ ପଚାରିଲୁ, ଏମ୍ଏଲ୍ଏ କହୁଛନ୍ତି ଆମେ କିଛି ଜାଣିନୁ। ତାଙ୍କ ପରାମର୍ଶରେ କେମିତି ହେଲା, ଆମେ ସେଥିପାଇଁ ଜାଣିବାକୁ ଚାହୁଁଛୁ। ଦାବି ରହିକି 15 ଦିନ ଭିତରେ ସବୁ ପିଲାଙ୍କୁ ଜଣାଇକି ନବ ଗଠିତ କମିଟି ବନାଯାଉ, ସମସ୍ତଙ୍କ ଭଲ ପାଇଁ ହୋଇଯାଉ, ସମସ୍ତ ପରାମର୍ଶରେ। ନବୀନ ନିବାସ ପାଖକୁ ଯାଇକି ଧାରଣା ଦେବୁ। କଲେଜରେ କୌଣସି କାମ ହେଲେ ଆମେ କିଛି ଯୋଗ ଦେବୁ ନାହିଁ, କିଛି କଥା ମାନିବୁ ନାହିଁ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ବାଲିଆପାଳ ପଞ୍ଚାୟତ ଅଫିସ ପରିସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱ ଓ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କ ତତ୍ତ୍ୱାବଧାନରେ ବିଜୁ ଯୁବ ଜନତା ଛାତ୍ର ଦଳ ତରଫରୁ ବାଲିଆପାଳ ପଞ୍ଚାୟତ ଅଫିସ ପରିସରରେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆମମାନଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲିଆପାଳ ବ୍ଲକର ବାଲିଆପାଳ ଗ୍ରାମ ପଞ୍ଚାୟତ ଅଫିସ କଲ୍ୟାଣ ମଣ୍ଡପଠାରେ ଏକ ବୃହତ୍ ରକ୍ତଦାନ ଶିବିର ତାଙ୍କ ଉଦ୍ଦେଶ୍ୟରେ ଏଠି ଅନୁଷ୍ଠିତ କରାଯାଉଛି। ବହୁ ମାତ୍ରାରେ ଏଠି ବହୁ ଉତ୍ସୁକତା ସହିତ, ଆଗ୍ରହ ସହିତ ଏଠି ରକ୍ତଦାନ କରୁଥିବାର ଆମେ ଲକ୍ଷ୍ୟ କରୁଛୁ। ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ବାଲିଆପାଳ ବ୍ଲକର ଅଧିବାସୀ ହିସାବରେ, ବାଲିଆପାଳ ବ୍ଲକବାସୀ ହିସାବରେ ଆମର ସେଇ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସେ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର ଆୟୁଷ ବଢ଼ାନ୍ତୁ, ସେ ଏଇଭଳି ଭାବେ 4.5 କୋଟି ଓଡ଼ିଶାବାସୀଙ୍କର ସେବା କରନ୍ତୁ ଏବଂ ତାଙ୍କର ଆଶିଷ ଆମମାନଙ୍କ ଉପରେ ରହୁ। ଏତିକି ଆମମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଉକ୍ତ କାର୍ଯ୍ୟାଳୟରେ ବସ୍ତା ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ, ଦେବୁକ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଦର ମାହାନା, ପୂର୍ବତନ ସରପଞ୍ଚ ପେଟୁ ମାଣିକ, ଅନନ୍ତ ବିଶ୍ୱାଳ, ଜିଲ୍ଲା ଯୁବ ସମ୍ପାଦକ ଉଜ୍ଜଳ ଗିରି, ସମାଜସେବୀ ଜିଲ୍ଲା ଛାତ୍ର ସମ୍ପାଦକ ଭୈରବ ଦାସ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ବାଲିଆପାଳ ବିଜେଡ଼ି ସଭାପତି ଶେଖ ଦାଦୁ, ଛାତ୍ରନେତା ଲକ୍ଷ୍ମୀଧର ପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ସମିତି ସଦସ୍ୟ, ସ୍ଥାନୀୟ ଜନପ୍ରତିନିଧି ନେତୃବୃନ୍ଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ବୁନ୍ଦାଏ ରକ୍ତ ପାଇଁ କିଏ ନା କେଉଁଠି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଅନ୍ୟର ଜୀବନ ବଞ୍ଚାଇବା ହିଁ ଧର୍ମ।
ଆଜି ଅକ୍ଟୋବର 15 ତାରିଖ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅକ୍ଟୋବର 16 ତାରିଖ ଜନ୍ମଦିନ ଅବସରରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ବାଲିଆପାଳ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେଉଅଛି। ତେଣୁ ବହୁ ସଂଖ୍ୟାରେ ଯୁବକ, ମା ଭଉଣୀମାନେ ଉପସ୍ଥିତ ହୋଇ ରକ୍ତଦାନ ଦେଇଥିବାରୁ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ।
ରାଇରଙ୍ଗପୁର ଉପଖଣ୍ଡ ହାଟବାର୍ଦ୍ଦା ପଞ୍ଚାୟତ କେନ୍ଦ୍ରାଇ ଗ୍ରାମର ବନିତା ବେହେରା କୌଣସି କାରଣବଶତଃ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ବିବାହର 11 ବର୍ଷ ବିତିଯାଇଥିଲେ ହେଁ ତାଙ୍କର କୌଣସି ପିଲାଛୁଆ ନଥିଲା। ତାଙ୍କର ମୂଳ ଘର ଝାଡ଼ଖଣ୍ଡ ଅଞ୍ଚଳରେ। ଆତ୍ମହତ୍ୟା ଘଟଣାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ 177/14 ଅକ୍ଟୋବର 2022ରେ ଏକ କେସ୍ ରୁଜୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛନ୍ତି। ଉକ୍ତ ଘଟଣାକୁ ନେଇ ରାଇରଙ୍ଗପୁର ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ଚକ୍ଷୁ ବିଭାଗର ଅବସ୍ଥା ମେଡିକାଲ କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର ହେଉନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହୋଇଛି। ସୂଚନା ଅନୁଯାୟୀ, ଏଠାରେ ଥିବା କାନ୍ଥ ଦୀର୍ଘଦିନ ହେବ ଧସିଗଲାଣି। ପୁଣି ସବୁଆଡ଼େ ଅଳିଆ ଆବର୍ଜନା ପରିପୂର୍ଣ୍ଣ ରହିଛି, ଯାହା ଦେଖିଲେ ଅସ୍ୱାସ୍ଥ୍ୟକର ପରିବେଶ ଲାଗୁଛି। ସେଠାରେ ଥିବା ଶୌଚାଳୟ, ଛାତଘର ଉପର ବାଲକୋନିରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ପୁଣି ଛାତ ସବୁ ଫାଟି ଆଁ ହେଲାଣି।
ତେବେ କ'ଣ ଏଠାରେ ଉପର ଅଫିସର ଆସି ଦେଖୁନାହାନ୍ତି କି ତଥା ଅଳିଆ ଆବର୍ଜନା ସଫା କରିବା ପାଇଁ ଝାଡ଼ୁଦାର ଆସୁନାହାନ୍ତି ବୋଲି ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପଖଣ୍ଡ ଚିକିତ୍ସାଳୟର ଚକ୍ଷୁ ବିଭାଗର ଅବସ୍ଥାକୁ ଦେଖିଲେ ଚିନ୍ତାର ବିଷୟ ଲାଗୁଛି। ବହୁ ଦୂରଦୂରାନ୍ତରରୁ ଲୋକେ ନିଜ ନିଜର ରୋଗବ୍ୟାଧି ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ଚକ୍ଷୁ ବିଭାଗର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଲୋକେ ଛାନିଆ ହୋଇ ପଡ଼ିଛନ୍ତି। କାଳେ ନିକଟ ଭବିଷ୍ୟତରେ ଦୁର୍ଘଟଣା ଘଟିପାରେ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସିଆଡ଼ୁ ଟିକେ ଆଗକୁ ଯାଅ। ପୁରା ଘୁରେଇ ଦିଅ, ତାପରେ ଗୋଟେ ମଜା ଆସିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। 7 ଜଣ ତୀର୍ଥଯାତ୍ରୀ ଗୁରୁତର ହୋଇଥିବା ବେଳେ ଜଣେ ମୃତ। ବୀରଭୂମ ଜିଲ୍ଲାର ନାରାୟଣ ଦାସ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ଜୟବାବା ନାମକ ଏକ ଘରୋଇ ବସ୍ 50 ଜଣ ଯାତ୍ରୀ ନେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଦ୍ରୁତଗତିରେ ଏକ କଣ୍ଟେନର ଆସି ବସ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ 7 ଜଣ ତୀର୍ଥଯାତ୍ରୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
पहले बैंडेज दो, पहले बैंडेज दो, पहले इनको ऑक्सीजन और बैंडेज दो इनको। इसका पैर में नस कटा हुआ है, जल्दी से। उनका बैंडेज जरूरी है।
ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ପଣ୍ଡଗଣ୍ଟି ଗ୍ରାମରେ ପାରିବାରିକ ଗଣ୍ଡଗୋଳ ଓ ମାରପିଟରେ ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ମାରପିଟ ଘଟଣାରେ ଠେଙ୍ଗାମାଡ଼ରେ ସାନ ଭାଇର ମୃତ୍ୟୁକୁ ନେଇ ରାଇରଙ୍ଗପୁର କୋର୍ଟରେ ଆସାମୀକୁ 10 ବର୍ଷ କାରାଦଣ୍ଡ, 3000 ଟଙ୍କା ଜୋରିମାନା, ଅନାଦାୟ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ, ପଣ୍ଡଗଣ୍ଟି ଗ୍ରାମର ଘାସିରାମ ହାଁସଦାଙ୍କ ସହ ସମ୍ପର୍କୀୟ ଭାଇ ସାଙ୍ଗିଲା ହାଁସଦାଙ୍କ ଦୀର୍ଘଦିନ ଜମିବାଡ଼ି ପାରିବାରିକ ହିଂସା ରହିଥିଲା। 12/5/2020 ଅପରାହ୍ନ 4ଟା ବେଳେ ଘାସିରାମ ହାଁସଦାଙ୍କର ବଳଦକୁ କେହି କ୍ଷତକ୍ତା କରିଥିବା ଜାଣି ସେ ରାଗରେ ଗରଗର ହୋଇଥିଲେ। ଏହି ସମୟରେ ସାଙ୍ଗିଲା ହାଁସଦା ସେଠାରେ ପହଞ୍ଚିବାରୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ଓ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ସାଙ୍ଗିଲା ହାଁସଦାଙ୍କର ମୃତ୍ୟୁ ହୋଇଥିବା ବେଳେ ଘାସିରାମ ହାଁସଦା ଗୁରୁତର ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ପରେ ସେ ଭଲ ହୋଇଯାଇଥିଲେ। ଏହାକୁ ନେଇ ଥାନାରେ 22/20 ମାମଲା ରୁଜୁ ହୋଇଥିବା ସହ 302 ଦଫା ଲାଗିଥିଲା। ପୁଲିସର ତଦନ୍ତ ଅନୁଯାୟୀ 12 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ଘଟଣାକୁ ନେଇ 304(1) ଦଫାରେ ରାଇରଙ୍ଗପୁର କୋର୍ଟରେ ଆଜି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ଆସାମୀ ଘାସିରାମ ହାଁସଦାଙ୍କୁ 10 ବର୍ଷ କାରାଦଣ୍ଡ, 3000 ଟଙ୍କା ଜୋରିମାନା ଏବଂ ଅନାଦାୟ 6 ମାସ ଜେଲ୍ ଦଣ୍ଡ ଶୁଣାଣି କରିଛନ୍ତି। ସରକାରଙ୍କ ତରଫରୁ ସରକାରୀ ଓକିଲ ପଙ୍କଜ ଦାସ ମାମଲା ପରିଚାଳନାରେ ସହଯୋଗ କରିଥିଲେ।
ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ଏଡ଼ିସନାଲ ପିପି ଆଜି ମାନ୍ୟବର ଅଦାଲତ 2020 ମସିହାର ଏକ ହତ୍ୟା ଘଟଣାରେ ରାୟ ଶୁଣାଇଛନ୍ତି। ଏହି ଘଟଣାଟି 12/5/2020 ମସିହାରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ପଣ୍ଡୁଗଣ୍ଡି ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ଘାସିରାମ ହାଁସଦା ତାଙ୍କର ସମ୍ପର୍କୀୟ ଭାଇ ସାଙ୍ଖାଇ ହାଁସଦାକୁ ଅପରାହ୍ନ 4ଟା ବେଳେ ସାଙ୍ଖାଇ ହାଁସଦା ତାଙ୍କର ନିଜ ଧାନ ଖଳାରେ ବଳଦ ଛାଡ଼ି ସେଇଠାରେ ଥିବା ସମୟରେ ଘାସିରାମ ହାଁସଦା ସେଟାକୁ ଯାଇ ତାଙ୍କ ସାଥିରେ କଳି ଝଗଡ଼ା କରି ଗୋଟେ ଠେଙ୍ଗାରେ ତାଙ୍କୁ ଆଘାତ କରିଥିଲେ। ତାପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ମାରପିଟ ହୋଇଥିଲା। କିଛି ସମୟ ପରେ ମୃତକଙ୍କ ପରିବାରର ଲୋକ ଯାଇ ଦେଖିଲେ ଯେ ଘାସିରାମ ପଡ଼ିଛନ୍ତି ସେଇ ଜାଗାରେ ଏବଂ ସାଙ୍ଖାଇ ହାଁସଦା ସିଏ ମଧ୍ୟ ମୃତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ଘାସିରାମ ହାଁସଦାକୁ ମେଡ଼ିକାଲକୁ ପଠାଇ ଦିଆଯାଇଥିଲା ଏବଂ ତାପରେ ଏତଲା ଦାୟର ହେଲା ପରେ ପୋଲିସ ତାଙ୍କର କେସ୍ ରୁଜୁ କରି ଆସାମୀ ନାଁରେ 302 ଧାରାରେ କେସ୍ ଦାୟର କରିଥିଲେ। ଆଜି ଏହି ମୋକଦ୍ଦମାର ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 304 ପାର୍ଟ 1 ଅନୁସାରେ 10 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଜରିମାନା, ଅନାଦେୟ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।